ଆଜି ହେଉଛି ବିଶ୍ୱ ତମାଖୁ ନିରୋଧ ଦିବସ। ତମାଖୁ ସେବନ ଯୋଗୁଁ ହେଉଥିବା କ୍ଷତି ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ମେ 31 ତାରିଖରେ ପାଳିତ ହୁଏ ବିଶ୍ୱ ତମାଖୁ ନିରୋଧ ଦିବସ। ତମାଖୁ ସେବନ କରି ପ୍ରତିବର୍ଷ 80 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ମାନବ ଜାତି ପାଇଁ ଏହା ଯେତିକି କ୍ଷତିକାରକ, ପରିବେଶ ପାଇଁ ମଧ୍ୟ ସେତିକି ବିପଦପୂର୍ଣ୍ଣ। ତମାଖୁ ସେବନ କରିବା ଦ୍ୱାରା କେବଳ ଯେ ହୃଦରୋଗ ହୁଏ ତାହା ନୁହେଁ, ଏହାଦ୍ୱାରା ମଧୁମେହ, ମସ୍ତିଷ୍କଘାତ, ଶ୍ୱାସଜନିତ ରୋଗ ଭଳି ଅନେକ ରୋଗ ହୋଇଥାଏ। ତେବେ ଚଳିତ ବର୍ଷର ବିଷୟବସ୍ତୁ ହେଉଛି ତମାଖୁ ମୁକ୍ତ ଶୈଶବ। ଏହାର ଅର୍ଥ ଶିଶୁଙ୍କୁ ତମାଖୁଠାରୁ ଦୂରେଇ ରଖିବା। 2030 ବେଳକୁ ତମାଖୁ ସେବନ ଜନିତ ଏକ ତୃତୀୟାଂଶ ମୃତ୍ୟୁ ହ୍ରାସ କରିବା ଜାତିସଂଘର ଲକ୍ଷ୍ୟ। 1987 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ ରାଷ୍ଟ୍ରମାନେ ବିଶ୍ୱ ତମାଖୁ ନିରୋଧ ଦିବସ ପାଳନ ପାଇଁ ରାଜି ହୋଇଥିଲେ। ସେବେଠାରୁ ପ୍ରତିବର୍ଷ ନୂଆ ବିଷୟ ଆଧାରରେ ଏହି ଦିବସକୁ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସର ବିଷୟ ରହିଛି ତମାଖୁ ଶିଳ୍ପର ହସ୍ତକ୍ଷେପରୁ ପିଲାଙ୍କୁ ସୁରକ୍ଷା ଦେବା।